ନମସ୍କାର, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଯେଉଁ ଇନଫର୍ମେସନ୍ ଦେବାକୁ ଚାହୁଁଛି, ମୋ ଆଶା ଆପଣ ସମସ୍ତଙ୍କ କାମରେ ଆସିବ ମୋ ଏଇ ଇନଫର୍ମେସନ୍ଟି ହେଲା, 2021ରେ ଜବ୍ ପାଇବାର ଚାନ୍ସେସ୍ ବହୁତ ଅଧିକା ଅଛି ଓଡ଼ିଶା ପିଲାମାନଙ୍କ ପାଇଁ। କାହିଁକିନା ମୁଁ କହୁଛି, ୟାର ୱିଥ୍ ପ୍ରୁଫ୍ ମୁଁ ବତାଇବି କାହିଁକି କହୁଛି ୟାର ଅଧିକା ଚାନ୍ସ ଅଛି। ଯେହେତୁ ମୁଁ ଗୋଟେ ଆସ୍ପିରାଣ୍ଟ, ମୁଁ କହୁଛି ମୋ ନିଜ ଏକ୍ସପିରିଏନ୍ସରୁ କି ଏଇ ବର୍ଷ ଭ୍ୟାକେନ୍ସି ବହୁତ ଅଛି। କ'ଣ ହେବ କ'ଣ ନ ହେବ ଏଇଟା କହିହେବନି, ଭଗବାନ ଉପରଙ୍କ ଆଶାରେ ପରିଶ୍ରମ କରିବା ହିଁ ଆମ କର୍ତ୍ତବ୍ୟ, ଆଉ କିଛି ନାହିଁ। ବଟ୍ ଏତିକି କହୁଛି, ଏଥର ଭ୍ୟାକେନ୍ସି ବହୁତ ଅଧିକା ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ NTPC group D ପକାଇଥିଲେ, ସେମାନେ ତ ଅଲରେଡ଼ି ଚାଲିଛି ଏବେ ଏକ୍ଜାମ୍, ସେଟା ଅଛି। ତାପରେ ଅଛି SSC MTS ଅଛି। SSC MTS ପରେ ପରେ ଅଛି, ଏଇ ବାହାରିବ କିଛି ଦିନ ପରେ। ମୁଁ ଯଦି ଆପଣ କହିବେ, ତଳେ କମେଣ୍ଟ ଦେଇଦିଅନ୍ତୁ, ମୁଁ ବାହାରିଲେ ଆପଣଙ୍କୁ ଜଣାଇଦେବି। SSC MTS, ତାପରେ ପୁଣି ଏକାଧିକ ବହୁତ ପଦର ଅଛି SSC GDରେ, ଯେଉଁଟା ଆଜି ରେଜଲ୍ଟ ବାହାରିଲା SSC GD, ସେଇ ଭେକେନ୍ସି ମାର୍ଚ୍ଚ 25ରେ ଅଛି। ତା ମଝିରେ ଏବେ ଚାଲିଛି ଆର୍ମିରେ, ଗୋପାଳପୁରରେ, କଟକ ରାଲି, କଟକ AROରେ ତାରି ଭ୍ୟାକେନ୍ସି ଅଛି। ମାର୍ଚ୍ଚ 12ରୁ ଷ୍ଟାର୍ଟ, ମାର୍ଚ୍ଚ ମାସରୁ ଏକ୍ଜାମ୍ ଅଛି। ତାପରେ ପରେ ପୁଣି ଅଛି ଓଡ଼ିଶା ପୋଲିସ ଅଛି, ଓଡ଼ିଶା ପୋଲିସ ଭ୍ୟାକେନ୍ସି ଅଛି। ଆଉ ଏମିତି ବହୁତ ଭ୍ୟାକେନ୍ସି ଅଛି। ସେଥିପାଇଁ ଏଇଥିରେ ବହୁତ ଚାନ୍ସ ଅଛି କିଛି ମାନେ ଆମେ ତ ଆମର 100% ଦେବା, କିନ୍ତୁ ଭ୍ୟାକେନ୍ସି ବହୁତ ଅଛି ଯେ ଏଭଳିଆ ଭ୍ୟାକେନ୍ସି ମେ ବି ଆଗକୁ ଆସିପାରେ, ନ ଆସିପାରେ, କିନ୍ତୁ ଏଇଥର ଭ୍ୟାକେନ୍ସି ଟିକେ ଅଧିକା ଅଛି। ବାସ୍, ଏଇ ସୂତ୍ରରେ ମୁଁ ଜଣାଇ ଦେଉଛି କି ଏଇଥର ଓଡ଼ିଶାରେ ଓଡ଼ିଶା ଜବ୍ର ଭ୍ୟାକେନ୍ସି ବହୁତ ଅଧିକା ଅଛି। ନେକ୍ସଟ ଭଗବାନ ହାତରେ ସବୁ କିଛି। ବାସ୍ ଏତିକି କହୁଛି। SSC MTS, SI CHSL, DRDO ଆଉ ଓଡ଼ିଶା ପୋଲିସ, OAVS ଅଛି, ଆଉ ଆର୍ମି ରାଲେର ଅଛି, ଆଉ ରେଲୱେର ଗ୍ରୁପ୍ ଡି ଅଛି। ଏମିତି ବହୁତ କିଛି ଜବ୍ ଭ୍ୟାକେନ୍ସି ଏଥର ଅଛି। ବାସ୍, ଏଇ ନୋଟିଫିକେସନ୍ ଆପଣଙ୍କୁ ଦେବାର ଥିଲା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ।